ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଜୟନାରାୟଣଙ୍କ ମନ୍ତବ୍ୟ ଓଡ଼ିଆ ଅସ୍ମିତା ବିରୋଧୀ, ଏହା ଆମ ମହାପୁରୁଷଙ୍କ ପ୍ରତି ଅପମାନ ବୋଲି ଅଭିଯୋଗ କରି ଏହା ଉପରେ ମୁଖ୍ୟମନ୍ତ୍ରୀ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେଡି। ସେଭଳି କଂଗ୍ରେସ ମଧ୍ୟ ଜୟନାରାୟଣଙ୍କ ମନ୍ତବ୍ୟକୁ ନିନ୍ଦା କରିଛି। ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଶାସକ ଦଳ ବିଜେପି କହିଛି, ଏହା ଜୟନାରାୟଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ସବୁବେଳେ ଲଢ଼େଇ କରି ଆସିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି କାମ କରୁଛି ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଜୟନାରାୟଣଙ୍କ କୋଶଳ ବୟାନକୁ ନେଇ କମ୍ପିଲା ବିଧାନସଭା। ଗୃହ ଭିତରେ ଏବଂ ବାହାରେ ସରକାରଙ୍କୁ ଘେରିଲେ ଉଭୟ ବିଜେଡି ଏବଂ କଂଗ୍ରେସ। ଗୃହ ବାହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲା ବିଜେଡି। ବନ୍ଦେ ଉତ୍କଳ ଜନନୀକୁ ଅପମାନ ଚଳିବ ନାହିଁ, ବିଭାଜନକାରୀ ଶକ୍ତି ସାବଧାନ ହୁଅ, ଓଡ଼ିଶାକୁ ଭାଗ ଭାଗ କରିବା ଚଳିବ ନାହିଁ, ଏମିତି କିଛି ଲେଖାଥିବା ପ୍ଲାକାର୍ଡ ଦେଖାଇ ସରକାରଙ୍କୁ ଟାର୍ଗେଟ କରିବା ସହିତ ନାରାବାଜି କରିଥିଲେ ବିଜେଡି ବିଧାୟକମାନେ। ଗୃହରେ ମଧ୍ୟ ବିରୋଧୀଙ୍କ ହଙ୍ଗାମା ପାଇଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଜୟନାରାୟଣ ମିଶ୍ର ଦିନେ ବିରୋଧୀ ଦଳ ନେତା ଥିଲେ, ଏବେ ସେ ବରିଷ୍ଠ ବିଧାୟକ। ସମ୍ବଲପୁରରେ ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ, ସେଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଏହି ଅପମାନକୁ ବରଦାସ୍ତ କରାଯିବନି, ଏହାକୁ ବିଜେଡି ନିନ୍ଦା କରୁଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେଡି। ସେପଟେ କଂଗ୍ରେସ କହିଛି, ଓଡ଼ିଆ ଅସ୍ମିତା କହି ନିର୍ବାଚନ ଜିତିଛନ୍ତି। ଓଡ଼ିଆ ଅସ୍ମିତା ଯଦି ଅଛି ତେବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ଏହା ଜୟନାରାୟଣ ମିଶ୍ରଙ୍କ ନିଜସ୍ୱ ମତ, ଦଳଗତ ମତ ନୁହେଁ। କଂଗ୍ରେସ ଏହାକୁ ନିନ୍ଦା କରୁଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୋଫିଆ ଫିରଦୌସ।
ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶା ପ୍ରତି ହେଲା, ତାକୁ ଆମେ ନିନ୍ଦା କରୁଛୁ। ଓଡ଼ିଶା ସହିତ ମିଶିବାଟା ଏକ ଐତିହାସିକ ଭୁଲ ଥିଲା। ଏଇ ଯୋଉ କଥାଟି ସେ କହିଲେ, ଇଏ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯୋଉ ଡିଭିଜିଭ ଏଜେଣ୍ଡା ବିଜେପିର କେନ୍ଦ୍ରରେ ଅଛି, ତାକୁ ଇଏ ପ୍ରତିଫଳିତ କରୁଛନ୍ତି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତାକୁ ଇଏ କୁଠାରଘାତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଗୃହ ଭିତରେ କି ଏଇ ଯୋଉ କମେଣ୍ଟଟା ଅଛି, ଷ୍ଟେଟମେଣ୍ଟଟା ଅଛି ରାଜ୍ୟକୁ ଭାଗ ଭାଗ କରିବାର, ଏଇ ଷ୍ଟେଟମେଣ୍ଟ ତାଙ୍କର ଦଳର ଷ୍ଟେଟମେଣ୍ଟ ଅଛି କି ନହେଲେ କଣ କାର୍ଯ୍ୟାନୁଷ୍ଠାନ ନେବେ ଗୃହ ଭିତରେ ସେ କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ।
ଦିନ ତମାମ ବିରୋଧୀ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ଗୃହକୁ ଅଚଳ କରିଥିଲେ। ଶାସକ ଦଳ ବିଜେପି ମଧ୍ୟ 24 ବର୍ଷର କଥା ଉଠାଇ କଡ଼ା ଜବାବ ଦେଇଥିଲା। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଧାନସଭା ଚଳାଇ ନଦେବା ପାଇଁ ବିରୋଧୀ ପ୍ରସ୍ତୁତ ହୋଇ ଆସିଛନ୍ତି। ପ୍ରଶ୍ନକାଳରେ ବିରୋଧୀ ଉତ୍ତର ଚାହିଁଥାନ୍ତେ, କିନ୍ତୁ ଦୁର୍ଭାଗ୍ୟର କଥା ବିରୋଧୀ ଏହାକୁ ଅଚଳ କରୁଛନ୍ତି। ବିଧାନସଭାରେ ବିଜୁବାବୁଙ୍କ ବିଷୟରେ ଆଲୋଚନା ହୋଇଥାନ୍ତା, ଆମେ ପ୍ରସ୍ତୁତ ଥିଲୁ। ବିଜୁବାବୁଙ୍କ ଜୀବଦଶାରେ ବିଜେଡି ବିଜୁବାବୁଙ୍କୁ ସମ୍ମାନ ଦେଇନାହିଁ। ଜୟନାରାୟଣଙ୍କ ମନ୍ତବ୍ୟ ବ୍ୟକ୍ତିଗତ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ସବୁବେଳେ ଲଢ଼େଇ କରିଆସିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି କାମ କରୁଛି ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଭାରତୀୟ ଜନତା ପାର୍ଟିର କଥା ନୁହେଁ, କିଏ କାହାର ନିଜସ୍ୱ କଥା କହିଥାଇ ପାରନ୍ତି। ତାଙ୍କୁ ଦଳର ସଭାପତି ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ତାଙ୍କୁ ପଚାରି ବୁଝିବେ। କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କୋଉ ଜାଗାରେ କାହା ସାଙ୍ଗରେ ଗୋଟିଏ ଇଞ୍ଚ ମଧ୍ୟ କମ୍ପ୍ରମାଇଜ କରିବା ପାଇଁ ଚାହିଁବୁ ନାହିଁ।
ଅପରାହ୍ନରେ ମଧ୍ୟ ସମାନ ଅବସ୍ଥା ଜାରି ରହିଥିଲା।
ଅନ୍ୟାନ୍ୟ ମେଡିକାଲ କଲେଜ ଗୁଡ଼ିକର ଶିକ୍ଷାଦାନ ଏବଂ
ଗୃହକୁ ସ୍ୱାଭାବିକକୁ ଆଣିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ହେଲେ ଗୃହ ସ୍ୱାଭାବିକକୁ ଫେରିପାରିନାହିଁ।
ସିଟ୍ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ସରକାରଙ୍କର କ'ଣ ନିଷ୍ପତ୍ତି ଅଛି, ତାକୁ ଟିକେ ଜଣାଇବେ କି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।